ନୀଳଗିରି ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ବେଆଇନ ଇଟାଭାଟି ଓ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ପ୍ରସଙ୍ଗ, ଆସନ୍ତା 21ରେ ଧର୍ମଘଟ ବନ୍ଦ ନିଷ୍ପତ୍ତି। ନୀଳଗିରିରେ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ, ବେଆଇନ ଇଟାଭାଟି, ଚୋରା ପଥର ଖାଦାନ ପ୍ରତିବାଦରେ 21 ତାରିଖ ନୀଳଗିରି ଉପଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ ନେଇ ରଣହୁଙ୍କାର ଦେଇଥିଲେ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ। ହେଲେ ବିଜେଡି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆନ୍ଦୋଳନ ସ୍ଥଗିତ ରଖିବା ନେଇ ସୂଚନା ଦେଇଛନ୍ତି। 21 ତାରିଖ ନୀଳଗିରି ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବା ନେଇ ଗତ 9 ତାରିଖ ଲିଖିତ ଭାବରେ ଜଣାଇଥିଲେ, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଅଛି। ସେଥିପାଇଁ ଆଗାମୀ 21 ତାରିଖ ଆନ୍ଦୋଳନରୁ ନିବୃତ୍ତ ରହିବାକୁ ଚିଠି ଦ୍ୱାରା ନିବେଦନ କରାଯାଇଛି। ଅପରପକ୍ଷରେ ଏକାଧିକ ଟିମ୍ ଗଠନ କରାଯାଇ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଚିଠିରେ ଉଲ୍ଲେଖ ରହିଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ଆମେ ପ୍ରଶାସନକୁ ନିର୍ଦ୍ଦିଷ୍ଟ ଭାବରେ ଲେଖିଥିଲୁ ଯେ ନୀଳଗିରିର ଏଇ ଯୋଉ ବେଧଡ଼କ ଚୋରା ଚାଲାଣ ହେଉଛି ଲଘୁ ଖଣିଜ ଦ୍ରବ୍ୟ ଏବଂ ତା ସହିତ ଯୋଉ ବେଆଇନ ଇଟାଭାଟି ଗୁଡ଼ିକ କୋଲଡିଆ ଇକୋ ସେନ୍ସିଟିଭ ଜୋନ୍ ଭିତରେ ଗଢ଼ି ଉଠୁଛି, ତାକୁ ରୋକାଯିବାର ଆବଶ୍ୟକତା ଅଛି। ତେଣୁ ତା ବାବଦରେ ତାକୁ ଯଦି ନିର୍ଦ୍ଦିଷ୍ଟ ପଦକ୍ଷେପ ନ ନେବେ, ତାହେଲେ ଆମେ 21 ତାରିଖ ଦିନ ବିକ୍ଷୋଭ ପ୍ରଦର୍ଶନ କରିବୁ। ଗତକାଲି ଗୋଟେ ଚିଠି ଲେଖିକିରି ଆମକୁ ଅନୁରୋଧ କରୁଛି ସବ୍ ଡିଭିଜନ ପ୍ରଶାସନ ଯେ ଆମେ କିଛି କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେଣି, ସ୍କ୍ୱାଡ ଗଠନ କଲେଣି ଏବଂ ଆମକୁ ସ୍ଥଗିତ ପାଇଁ ଅନୁରୋଧ କରୁଛନ୍ତି। ଆମେ ସେଥିପାଇଁ ଆବଶ୍ୟକତା ଭାବିଲୁ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆମ କଥା ରଖୁଛୁ ଏବଂ ଆପଣମାନେ ଏଇ ଯୋଉ ନୀଳଗିରିରେ ଯୋଉ ଚାଲିଛି ଯୋଉ ବେଧଡ଼କ ଚୋରା ଚାଲାଣ, ତା ବାବଦରେ ଆପଣଙ୍କ ଲେଖନୀମାନଙ୍କୁ ଶାଣିତ ରଖନ୍ତୁ ଏବଂ ସମସ୍ତେ ଗୋଟେ ସହାୟକପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତୁ, ପ୍ରଶାସନ ଯେପରି ଏଥିରେ ରୋକ ଲଗେଇ ପାରିବ।
ତେବେ ଏ ଦିଗରେ ପ୍ରଶାସନ କେତେ ନିଷ୍ଠା ସହକାରେ କାର୍ଯ୍ୟ କରୁଛି ଏବଂ ଚୋରା ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ବାବଦରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।